+3 third semester all honours ପିଲାମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଆପଣମାନଙ୍କର ଯେଉଁ ଅଛି କମ୍ପଲସରି SEC 1 communicative ଇଂଲିଶର ଯେତେ ସବୁ ଫଣ୍ଡାମେଣ୍ଟାଲ ଡାଉଟ୍ ସବୁ ମୁଁ ଆଜିର ଭିଡ଼ିଓରେ କ୍ଲିୟର କରିବି। ତ ପିଲାମାନେ ଅଛନ୍ତି, ତ ତାଙ୍କର କେଉଁଟା ନା ଇଂଲିଶ ପିଲାମାନେ। ଇଂଲିଶ ପିଲାମାନେ ସେମାନେ ଭାବନ୍ତି ଯେଉଁ ଆମର ଏକ୍ଜାମ୍ ଯେତେବେଳେ ଦେବି ସେତେବେଳେ କାଳେ ସେଣ୍ଟେନ୍ସ ମିଷ୍ଟେକ୍ ହେଇଯିବ କି, କାଳେ ମାନେ ଠିକ୍ ହେବ ନା ଭୁଲ ହେବ, ସେଇ ଭାବିକି ସେମାନେ ଡରିଯାଆନ୍ତି। ଆଜିର ଭିଡ଼ିଓରେ ଯେତେ ସବୁ ବେସିକ୍ ଫଣ୍ଡାମେଣ୍ଟାଲ ସବୁ କ୍ଲିୟର ହେବ। ଏବଂ ଉତ୍କଳ ୟୁନିଭର୍ସିଟିର ପ୍ୟାଟର୍ନ କ'ଣ? OMR base, OMR ବେସ୍ରେ ତୁମର ହେବ। ୟା ମାନେ କ'ଣ ନା ତୁମମାନଙ୍କର ସର୍ଟ କ୍ୱେଶ୍ଚନ୍ ମାନେ ମଲ୍ଟିପୁଲ୍ ଆନ୍ସର୍ ବାଲା କ୍ୱେଶ୍ଚନ୍ ତୁମମାନଙ୍କର 40ଟି ପଡ଼ିବ ଏବଂ ତୁମମାନଙ୍କର 2 ମାର୍କିଆ ପଡ଼ିବ କେତୋଟି? 20ଟି ପଡ଼ିବ। ମାନେ ଟୋଟାଲ୍ ତୁମମାନଙ୍କର ହେଇଯାଉଛି 80 ମାର୍କର। ସେମିତି ତୁମମାନଙ୍କର ଉତ୍କଳ ୟୁନିଭର୍ସିଟି। ଯେଉଁ ତୁମମାନଙ୍କର ବାକି ୟୁନିଭର୍ସିଟି ଗୁଡ଼ିକ ରହିଲା, ଯେମିତି ରାଜେନ୍ଦ୍ର ୟୁନିଭର୍ସିଟି, ସମ୍ବଲପୁର ୟୁନିଭର୍ସିଟି, ବ୍ରହ୍ମପୁର ୟୁନିଭର୍ସିଟି, ସେଇଗୁଡ଼ିକରେ ତୁମମାନଙ୍କର ବାକି ୟୁନିଭର୍ସିଟି ଗୁଡ଼ିକରେ OMR ବେସ୍ ତ ରହିବ, କିନ୍ତୁ ତା ସହିତ ତୁମମାନଙ୍କର ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଆସୁଛି, ରିଟିଂ ଫର୍ମାଟ୍ ଯେଉଁଟା। ଗୋଟେ କଥା ମୁଁ କହି ରଖୁଛି ଯେ ପ୍ରିପୋଜିସନ୍ରେ ଦେଖ, ଏଇସବୁ କ୍ଲାସ୍ ଗୁଡ଼ିକ କରିବା ପୂର୍ବରୁ ଆପଣଙ୍କ ମନରେ ଗୋଟେ ଡାଉଟ୍ ଥିବ, କ୍ଲାସ୍ ଏଇ ନାଉନ୍ କ୍ଲାସ୍ ଏଇସବୁ କ୍ଲାସ୍ ଆପଣମାନଙ୍କର କ୍ଲିୟର ହେଇଛି କି ନାହିଁ। ଯଦି ଆପଣମାନେ ଜାଣିନାହାନ୍ତି ନାଉନ୍ କ'ଣ, ପ୍ରିପୋଜିସନ୍ କ'ଣ, ତାହେଲେ ଆପଣ ଆମ ପ୍ଲେଲିଷ୍ଟ ମାଧ୍ୟମରେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ ଏବଂ ବୁଝିପାରିବେ। ହେଲେ ଏଇ ଯେଉଁ ପ୍ରିପୋଜିସନରେ ଯେମିତି ନାଉନ୍ ହେଉ, ଭାର୍ବ ହେଉ, ଏଡ଼ଭାର୍ବ ହେଉ, ଟିଭ୍ ହେଉ, ପ୍ରୋନାଉନ୍ ହେଉ, ଏଇସବୁ ଯେଉଁ ରହିଲା ତା କେଉଁଠୁ ଆସୁଛି ନା ତାହା ପାର୍ଟ ଅଫ୍ ସ୍ପିଚ୍ରୁ ଆସୁଛି। ସେମିତି ହିଁ ପ୍ରିପୋଜିସନ୍ ଆମର କ'ଣ ପାର୍ଟ ଅଫ୍ ସ୍ପିଚ୍ରୁ ହିଁ ଆସୁଛି। ହେଲା, ଯେଉଁ ବୁକ୍ରୁ ମୁଁ ଆପଣମାନଙ୍କୁ ପଢ଼ଉଛି, ଏଇଟା ହେଲେ ସିମ୍ପଲି ଆପଣମାନେ ପ୍ରିପୋଜିସନଟା କ'ଣ ତାହା ତୁମେମାନେ ସବୁ ଇଜିଲି ବୁଝିପାରିବ। ଏଇ ଜିନିଷଟାକୁ ମୁଁ ସେମିତି ପଢ଼ଉଛି। ହେଲା, ଠିକ୍ ଅଛି। ଏବେ ଆମେ ବୁକ୍ର ଡେଫିନେସନ୍ ଏବେ ଦେଖିବା ନା ପ୍ରିପୋଜିସନର ଡେଫିନେସନ୍ କ'ଣ ରହିଲା। Preposition is a word or a group. ପ୍ରିପୋଜିସନଟା ଗୋଟିଏ ୱାର୍ଡ ହେଇପାରେ ଏବଂ ଗୋଟିଏ ଗ୍ରୁପ୍ ଅଫ୍ ୱାର୍ଡ ମଧ୍ୟ ହେଇପାରେ। ପ୍ରିପୋଜିସନଟା ଗୋଟିଏ ୱାର୍ଡ ହେଇପାରେ ଏବଂ ଗୋଟିଏ ଗ୍ରୁପ୍ ଅଫ୍ ୱାର୍ଡ ମଧ୍ୟ ହେଇପାରେ। ବାସ୍, ମୁଁ ଏବେ ଗୋଟେ କଥା କହି ରଖୁଛି ଯେ ଆପଣମାନେ ଇଂଲିଶକୁ ଯେତେ ବି ଇଜି ଭାବୁଛନ୍ତି ତାହା ଏତେ ବି ଇଜି ନୁହେଁ। ତ ଆପଣମାନେ ଏବେ କହିବେ, ସାର୍ ଆପଣ ଇଂଲିଶରେ ଗାଇ ଦେଉଛନ୍ତି, ଆମମାନଙ୍କୁ ଓଡ଼ିଆରେ କହିବେ କି ନାହିଁ? ତ ବୁଝ ପିଲାମାନେ, ଏଇଠି ଆପଣମାନଙ୍କୁ ମଧ୍ୟ ଏଫର୍ଟ ଦେବାକୁ ପଡ଼ିବ। ଏବେ ଯାହା ଆପଣମାନଙ୍କୁ ବୁଝଉଛି ତାହା ଆପଣ ଗୋଟେ ନୋଟବୁକ୍ ଏବଂ ପେନ୍ ଧରିକି ଆପଣମାନଙ୍କୁ ବସିବାକୁ ପଡ଼ିବ। ଯେକୌଣସି ବି ମୁଁ ନୂଆ ଜିନିଷ ଯେତେବେଳେ ଏକ୍ସପ୍ଲେନ୍ କରିବି ତ ଆପଣମାନେ ତାହାକୁ ଲେଖିବା ପାଇଁ ଚେଷ୍ଟା କରିବେ। ଠିକ୍ ଅଛି ପିଲାମାନେ? ତ ଡେଫିନେସନ୍ ଯାହା ରହିଲା ମୁଁ ତାକୁ ଏବେ ଓଡ଼ିଆରେ କହିଦେଉଛି। ପ୍ରିପୋଜିସନଟା ତ ତାହା ହେଲା କ'ଣ ନା ତାହା ହେଉଛି ଗୋଟେ ସମ୍ବନ୍ଧ ସୂଚକ ଅବ୍ୟୟ ପଦ। ଆଚ୍ଛା, ସେମିତି କଞ୍ଜକ୍ସନଟା କ'ଣ ନା କଞ୍ଜକ୍ସନଟା ହେଉଛି ଆମର ସଂଯୋଜକ ଅବ୍ୟୟ। ପ୍ରିପୋଜିସନଟା କ'ଣ ଏବେ ଦେଖିବା ନା ପ୍ରିପୋଜିସନଟା ହେଉଛି ଗୋଟିଏ ୱାର୍ଡ ଅଫ୍ ଗ୍ରୁପ୍, ଶବ୍ଦ ସମ୍ବନ୍ଧ। ଗୋଟିଏ ସେଣ୍ଟେନ୍ସକୁ ମେଣ୍ଟେନ୍ କରିବା ପାଇଁ type of relation. Type of relation କ'ଣ ନା ଟାଇପ୍ ଅଫ୍ ରିଲେସନ୍ ହେଉଛି ନା ସିଏ କେଉଁ ରିଲେଟେଡ୍ ରଖୁଛି, ସେଣ୍ଟେନ୍ସଟା ଆମର କେଉଁ ରିଲେସନ୍ରେ ରହୁଛି, ତାକୁ ଆମେ ଚେଞ୍ଜେସ୍ କରିବା ପାଇଁ ଏବଂ ମେଣ୍ଟେନ୍ କରିବା ପାଇଁ ଆମେ ତା ପୂର୍ବରୁ ଓ ପରେ କ'ଣ ଗୋଟିଏ ୱାର୍ଡ କିମ୍ବା ଗୋଟିଏ ଗ୍ରୁପ୍ ଅଫ୍ ୱାର୍ଡକୁ ଏକ୍ଜିଷ୍ଟ କରିଥାଉ। ସେଇ ଜିନିଷଟାକୁ ଆମେ କ'ଣ କହିବା ନା ସେଇ ଜିନିଷଟାକୁ ଆମେ ପ୍ରିପୋଜିସନ୍ କହିବା। ବୁଝିହେଲା? କାଇଣ୍ଡସ୍ ଅଫ୍ ପ୍ରିପୋଜିସନ୍ କ'ଣ ରହିଲା? Kinds of preposition. Preposition can be classified on the basic of appearance and application. ଆମର ଯେଉଁ ପ୍ରିପୋଜିସନ୍ ରହିଲା ସମ୍ବନ୍ଧ ସୂଚକ ଅବ୍ୟୟ, ସେଇଟା କ'ଣ ନା ତାକୁ କ୍ଲାସିଫାଇଡ୍ କରିବା ଯେଉଁ ବେସିକ୍ରେ, ଆପିୟରାନ୍ସ ଆଉ ଆପ୍ଲିକେସନ୍ ମଧ୍ୟରେ ମଧ୍ୟ କରିପାରିବା। ଏସବୁ ଯାହା ଜିନିଷ ରହିଲା ମୁଁ ଖାଲି ଟିକେ ତୁମମାନଙ୍କୁ ବୁଝେଇ ଦେଉଛି। ଆମେ ଏକ୍ଜାମ୍ପଲ୍ ଉପରକୁ ଡାଇରେକ୍ଟ ଗଲେ ମୁଁ ଆପଣମାନଙ୍କୁ ଇଜିଲି ବୁଝେଇଦେବି ପ୍ରିପୋଜିସନଟା କ'ଣ ଓ ତାହା କେଉଁ ରିଲେଟେଡ଼୍ରେ। ସେ ଏକ୍ଜାମ୍ରେ ଯେକୌଣସି କ୍ୱେଶ୍ଚନ୍ ଆସୁ ତ ଆପଣମାନେ 100% କରିପାରିବେ। ହେଲା, କ୍ଲାସିଫିକେସନ୍ ଆସିଲା ନା ତୁମର ଯେଉଁ କ୍ଲାସିଫିକେସନ୍ କ'ଣ ପ୍ରିପୋଜିସନକୁ ଏକର୍ଡିଂ ଟୁ ଆପିୟରାନ୍ସରେ ଯେଉଁ ପ୍ରିପୋଜିସନକୁ କ୍ଲାସିଫିକେସନ୍ କଲେ କ'ଣ ଆସିଲା ନା simple preposition, complex preposition, marginal preposition, participle preposition, disguise preposition. ହେଲା, ସରିଲା। ଏବେ ଆମେ ଦେଖିବା ସିମ୍ପଲ୍ ପ୍ରିପୋଜିସନ୍ କ'ଣ। Simple preposition are called single word preposition. ୟା ମାନେ କ'ଣ ନା ଯାହା ସିଙ୍ଗଲ ୱାର୍ଡରେ ଥିବ ତାକୁ ଆମେ କ'ଣ କହିବା ନା ତାହାକୁ ଆମେ ସିମ୍ପଲ୍ ପ୍ରିପୋଜିସନ୍ କହିବା। ବୁଝିହେଲା? ଦେଖ ହେଲା, ଏଗୁଡ଼ା ତୁମମାନଙ୍କର ହଁ ଦେଇପାରେ ଏକ୍ଜାମ୍ରେ ମଧ୍ୟ ଏଗୁଡ଼ା ତୁମକୁ ଆସିଥାଏ। ହେଲା, ଯେଉଁ ସିମ୍ପଲ୍ ପ୍ରିପୋଜିସନ୍ ରହିଲା ନା ତୁମମାନଙ୍କର ସିମ୍ପଲ୍ ପ୍ରିପୋଜିସନ୍ ଯାହା ସବୁ ରହିଲା ତୁମେ ଏଗୁଡ଼ା ସବୁ ସ୍କ୍ରିନସଟ୍ କରିକି ମନେ ରଖିପାରିବ। ହେଲା, ଏଗୁଡ଼ା ମୁଁ ଦେଖେଇ ଦେଉଛି, ଦେଖ, ଏଗୁଡ଼ା ସବୁ ତୁମେ ସ୍କ୍ରିନସଟ୍ କରିନିଅ। ଏବେ ଆସିଗଲା କମ୍ପ୍ଲେକ୍ସ ପ୍ରିପୋଜିସନ୍ କ'ଣ ନା complex preposition is a group of word operating like single preposition. ତା ମାନେ କ'ଣ? ସେଠି କ'ଣ ସେଠି ସିଙ୍ଗଲ ୱାର୍ଡ ଥିଲା, ଏଠି ଅଛି ଗ୍ରୁପ୍ ଅଫ୍ ୱାର୍ଡ। ତ କେମିତି ଚିହ୍ନିବା ନା ଦେଖ, ଏଇଠି କମ୍ପ୍ଲେକ୍ସ ପ୍ରିପୋଜିସନ୍ ଏକ୍ଜାମ୍ପଲ୍ ମଧ୍ୟ ଏଠି ଦେଇଦେଇଛି ତଳେ, because of, but of. ସେଥିପାଇଁ ମୁଁ ଆପଣମାନଙ୍କୁ ଏହି ବୁକ୍ରୁ ରିକମେଣ୍ଡ କଲି। ଆପଣମାନେ କେଉଁ ଜିନିଷକୁ ଇଜିଲି ବୁଝିପାରିବେ ଏବଂ ବୁଝି ନ ପାରିବେ ତାହା ମୁଁ ଆନାଲାଇସିସ୍ କରି ଏହି ଭିଡ଼ିଓଟି ବନେଇଲି। ହେଲା, ଲିଷ୍ଟ ଅଫ୍ କମ୍ପ୍ଲେକ୍ସ ପ୍ରିପୋଜିସନ୍ ଯେତିକି ସବୁ ଅଛି ଏଗୁଡ଼ା ତୁମେ ମନେ ରଖିବା ପାଇଁ ଟ୍ରାଏ କର। ହେଲା, ଏଗୁଡ଼ା ତୁମେ ପଢ଼, ଏଗୁଡ଼ା ବି ତୁମେ ସ୍କ୍ରିନସଟ୍ କରିକି ପଢ଼ ଏବଂ ମନେ ରଖ।
ଦେଖ, ପାର୍ଟିସିପଲ ପ୍ରିପୋଜିସନ୍ କ'ଣ ନା preposition ending with ing are called participle preposition। ବୁଝିହେଲା? ଯେଉଁ ପ୍ରିପୋଜିସନଟି ଶେଷରେ ING ବ୍ୟବହାର ହେଉଥିବ, ତାହାକୁ ଆମେ ପାର୍ଟିସିପଲ ପ୍ରିପୋଜିସନ କରିବା। INGରେ ଯେଉଁ ପ୍ରିପୋଜିସନଟା ସରୁଥିବ, ତାକୁ କ'ଣ କହିବା ନା ତାକୁ ପାର୍ଟିସିପଲ ପ୍ରିପୋଜିସନ କହିବା। ହେଲା? କ୍ୱେଶ୍ଚନ ଏବେ ଆସିବ ଯେ ପାର୍ଟିସିପଲ ପ୍ରିପୋଜିସନକୁ ଚିହ୍ନାଅ। Bearing, following, expecting, regarding, respecting, ending ଇତ୍ୟାଦି ଅଛି। ତୁମମାନଙ୍କର ING ଶେଷରେ ବ୍ୟବହାର କରାଯାଇଛି। ଏମିତି କିଛି ଏକ୍ଜାମ୍ପଲ୍। ପରେ ଆସିଲା ତୁମମାନଙ୍କର ମାର୍ଜିନାଲ ମଧ୍ୟ ସେହିପରି ରହିଲା। ବୁଝି ହେଉଛି? ଡେସ୍ଗ୍ୟୁଜେଡ୍ ପ୍ରିପୋଜିସନ୍ କ'ଣ ରହିଲା, ସେଗୁଡ଼ା ସବୁ ଏଇଠୁ ବୁଝିପାରିବେ। ଠିକ୍ ଅଛି ନା? ଏଗୁଡ଼ା ତୁମେ ସ୍କ୍ରିନସଟ୍ କରିନିଅ ଏବଂ ସ୍କ୍ରିନସଟ୍ ନେଲା ପରେ ତୁମେ ସବୁ ଜାଣିପାରିବ। ଖାତାରେ ମଧ୍ୟ ଲେଖ। ଆଚ୍ଛା, ଏବେ ମୁଁ ତୁମମାନଙ୍କୁ ଡିସ୍କ୍ୟୁଜେଡ୍ ପ୍ରିପୋଜିସନଟା ବୁଝେଇ ଦେଉଛି। ହେଲା? ଏଇଟା ଟିକେ ତୁମମାନଙ୍କର ଡିଫିକଲ୍ଟ ରହୁଛି। ତାହେଲେ ଡିଫିକଲ୍ଟ କ'ଣ ରହୁଛି ନା, ସେଇ ଜିନିଷ ମୁଁ ଏବେ ତୁମମାନଙ୍କୁ କ୍ଲିୟର କରିବି। ଆପଣମାନେ ଭାବୁଥିବେ ଯେ ଡିଫିକଲ୍ଟ କ'ଣ କହିଲେ ଏହି ଜିନିଷରୁ କ୍ୱେଶ୍ଚନ୍ ଆସିବ କି ନାହିଁ। ଦେଖ ପିଲାମାନେ, ଏତେ ଭିତରୁ କ୍ୱେଶ୍ଚନ୍ ଆସିବ ନାହିଁ। ମୁଁ ଖାଲି ତୁମମାନଙ୍କର ସବୁ ଫଣ୍ଡାମେଣ୍ଟାଲ ଡାଉଟଟି କ୍ଲିୟର କରିଦେଉଛି। ହେଲା? ଗୋଟେ କ୍ୱେଶ୍ଚନ୍ ପଳେଇ ଆସିଲା, ଯଦି ପିଲାଟି କିଛି ପଢ଼ି ନଥିବ, ତାହେଲେ ସିଏ ଲେଖିବ କେମିତି? ସିଏ କରିବ କ'ଣ ନା ଗୋଟେ ମାର୍କ ଗଲା। ତ ପିଲାମାନେ, ତୁମମାନେ ଡରିବା ବନ୍ଦ କର, ଏତେ ବି ଡର ନାହିଁ। ଏଇଟା ମୁଁ ଖାଲି କହୁଛି, ଅଫ୍ ଆଣ୍ଡ ଅନ୍ ବଦଳରେ ତୁମମାନଙ୍କର ଓ ଆଣ୍ଡ ଏ ବସିଥାଏ। ହେଲା? ତ ଏଇସବୁ ଜିନିଷ ତ ପିଲାମାନେ ସବୁ କ୍ଲିୟର ହେଇଗଲା। ଏଠି ଦେଖ ପିଲାମାନେ, ତୁମମାନଙ୍କର ଏକ୍ଜାମ୍ପଲ୍ ଦେଇଛି, "He went a hunting." ଏଠି କ'ଣ ଦେଇଛି? ଏ ହାଉଣ୍ଟିଂ, କିନ୍ତୁ ଏଠି ଇଜ୍ ଟୁ କ'ଣ ଅନ୍ ହାଉଣ୍ଟିଂ ନେଇଛି। ଏ ଜାଗାରେ ଅନ୍ ବସେଇଛି। ଅନ୍ ଜାଗାରେ ଏ ବସିବ, ଏ ଜାଗାରେ ମଧ୍ୟ ଅନ୍ର ବ୍ୟବହାର ହେଇପାରିବ। ବୁଝିହେଲା? ଏଠି ସେମିତି ଦେଖ, ଓ କ୍ଲକ୍ ଅଛି। ଏଇଠି ଓ କ୍ଲକ୍ ବଦଳରେ ଏଠି ଅଫ୍ କ୍ଲକ୍ ମଧ୍ୟ ହେଇପାରିବ। ବୁଝିଲା ତ? ଏବେ ଯିବା ଆମେ ଡାଇରେକ୍ଟ SSC ବୁକ୍ରେ ଯାହା ଦେଇଛି, ଯାହା ଆମ କଲେଜ ପବ୍ଲିକେସନ୍ କରୁଛି, ତାହା ଏବେ ଦେଖିବା। ମୁଁ ଆପଣମାନଙ୍କୁ ପ୍ରିପୋଜିସନ୍ର ପ୍ରାୟତଃ ସବୁ ଜିନିଷ କ୍ଲିୟର କରିଦେଲି। ଏବେ ଯେଉଁ ବୁକ୍ ଆସିଲା ନା, ଆପଣମାନେ କହିବେ ନାଇଁ, ବୁକ୍ରୁ କାହିଁକି କହିଲେନି ଜାଣ। What do you understand by the term preposition? The word by itself does not give you the clue. So how could you like to explain what preposition are? Preposition ଆମର ସେଣ୍ଟେନ୍ସ କ୍ରିଏଟ୍ କରେ। The book is on the desk. The book is beside the table. She read the book during class. ବୁଝିହେଲା? ସବୁ ଏକ୍ଜାମ୍ପଲ୍ ରହିଲା। ତ ଏହି ତିନିଟା ବି ତୁମେ ମନେ ରଖ। ହେଲା? ଏହା ବି ଆପଣମାନଙ୍କର ଏକ୍ଜାମରେ ସର୍ଟ କ୍ୱେଶ୍ଚନ୍ ମାଧ୍ୟମରେ ଆସିଥାଏ। କ'ଣ ନା "She was a hiding under the table." ଠିକ? ଗୋଟେ କଥା ମନେ ରଖ, ପ୍ରିପୋଜିସନର କାମ କ'ଣ ନା ସେ କ'ଣ କରେ? ପ୍ରିପୋଜିସନ କ'ଣ କରେ ନା ସେ ଲିଙ୍କ କରେ। କାହା କାହା ମଧ୍ୟରେ? ନାଉନ୍ ଟୁ ଏନାଦର ୱାର୍ଡ ମଧ୍ୟରେ ସେ ଲିଙ୍କ କରେ। ପିଲାମାନେ, ଯେଉଁ ତୁମେ ନୋଟବୁକ୍ ଧରିକି ବସିଛ, ତ ଏଗୁଡ଼ା ତୁମେ ନୋଟ୍ କରିନିଅ ଯେ link noun to another word। ବୁଝିହେଲା? ବୁଝିହେଲାନି? ଏଇଠି ତୁମମାନଙ୍କର ଆଫ୍ଟର, ଅଣ୍ଡର ବି ହେଇପାରିବ। ଠିକ ଅଛି? ତ ଦେଖ, ଏଟ୍, ଇନ୍ ଯେଉଁ ରହିଲା, ଏଗୁଡ଼ା ତୁମମାନଙ୍କର ବୁକ୍ରେ ମଧ୍ୟ ଏକ୍ଜାମ୍ପଲ୍ ଅଛି। ଯେମିତି ଇନ୍, ଯେମିତି କ'ଣ ନା at, in, on, of, up and to. ଆମେ ଅନ୍ରେ ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଲେ, "The book is on the desk." ବହିରେ ମଧ୍ୟ ଏକ୍ଜାମ୍ପଲ୍ ଅଛି, ଟିକେ ପଢ଼ି ନେବେ। ହେଲା? ତ ଏଥିରୁ ତୁମମାନଙ୍କର କ୍ୱେଶ୍ଚନ୍ ଆସିବାର ଏକ୍ଜାମ୍ରେ 100% ପସିବିଲିଟି ଅଛି। 100% ପସିବିଲିଟି ଅଛି ଏଇଥିରେ ତୁମମାନଙ୍କର କ୍ୱେଶ୍ଚନ୍ ଆସିପାରେ। ତ ପିଲାମାନେ, ଏଗୁଡ଼ା ମୁଁ କିଛି କହୁନାହିଁ, ଏଗୁଡ଼ା ତୁମେ ସ୍କ୍ରିନସଟ୍ କରିନିଅ ଏବଂ ତୁମେ ପଢ଼ିନେବ। ହେଲା? ଏଗୁଡ଼ା ଯେତେ ଏକ୍ଜାମ୍ପଲ୍ ଦେଇଛି। I Hope କି ପ୍ରିପୋଜିସନ୍ କ୍ଲାସ୍ରେ ତୁମମାନେ ସମସ୍ତଙ୍କୁ ଭଲ ଲାଗିଥିବ। ମୁଁ ପୁରା ବେସିକ୍ରୁ 100% କହିଛି ତୁମମାନଙ୍କୁ। ତ ପିଲାମାନେ, ଯେଉଁମାନେ ବି ମନ ଧ୍ୟାନ ଦେଇକି ବୁଝିଥିବେ, ସେଇମାନେ ହିଁ ଆଜିର କ୍ଲାସ୍ରେ 100% କ୍ଲିୟର ହେଇଥିବେ। ତ ଠିକ୍ ଅଛି, ତ ଆଜିର କ୍ଲାସ୍ଟି ଏଇଠି ରହିଲା। ଦେଖା ହେବା ଗୋଟେ ନେକ୍ସଟ କ୍ଲାସ୍ରେ। ଜୟ ଜଗନ୍ନାଥ।